ବିପଜ୍ଜନକ ନିଶାଦ୍ରବ୍ୟ ତାଲିକାରୁ ଗଞ୍ଜେଇକୁ ହଟାଇ ଦେଇଛି ମିଳିତ ଜାତିସଂଘ। ମିଳିତ ଜାତିସଂଘରେ ହୋଇଥିବା ଐତିହାସିକ ମତଦାନ ପରେ ଗଞ୍ଜେଇକୁ ବିପଜ୍ଜନକ ମାଦକ ଦ୍ରବ୍ୟ ତାଲିକାରୁ ହଟାଇ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୁପାରିଶ ପରେ UN Commission of Narcotic Drugs ଗଞ୍ଜେଇକୁ ବିପଜ୍ଜନକ ନିଶା ତାଲିକାରୁ ବାଦ୍ ଦେଇଛି। ବୁଧବାର ଜାତିସଂଘର ମାଦକ ଦ୍ରବ୍ୟକୁ ନେଇ ହୋଇଥିବା ଅନ୍ତର୍ଜାତୀୟ ବୈଠକରେ ମତଦାନ ହୋଇଥିଲା। ଗଞ୍ଜେଇକୁ ବିପଜ୍ଜନକ ତାଲିକାରୁ ହଟାଇବା ସପକ୍ଷରେ 27ଟି ଦେଶ ଭୋଟ କରିଥିବା ବେଳେ ବିପକ୍ଷରେ ଭୋଟ କରିଥିଲେ 25ଟି ରାଷ୍ଟ୍ର।
ଗଞ୍ଜେଇକୁ ଗ୍ରୀନ୍ ସିଗ୍ନାଲ, ବିପଜ୍ଜନକ ମାଦକ ଦ୍ରବ୍ୟ ତାଲିକାରୁ ହଟାଇଲା ଜାତିସଂଘ। ମିଳିତ ଜାତିସଂଘରେ ହୋଇଥିବା ଐତିହାସିକ ମତଦାନ ପରେ ଗଞ୍ଜେଇକୁ ବିପଜ୍ଜନକ ମାଦକ ଦ୍ରବ୍ୟ ତାଲିକାରୁ ହଟାଇ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୁପାରିଶ ପରେ UN Commission of Narcotics Drugs ଗଞ୍ଜେଇକୁ ବିପଜ୍ଜନକ ନିଶା ତାଲିକାରୁ ବାଦ୍ ଦେଇଛନ୍ତି। ବୁଧବାର ଜାତିସଂଘର ମାଦକ ଦ୍ରବ୍ୟକୁ ନେଇ ହୋଇଥିବା ଅନ୍ତର୍ଜାତୀୟ ବୈଠକରେ ମତଦାନ ହୋଇଥିଲା। ଗଞ୍ଜେଇକୁ ବିପଜ୍ଜନକ ତାଲିକାରୁ ହଟାଇବା ସପକ୍ଷରେ 27ଟି ଦେଶ ଭୋଟ କରିଥିବା ବେଳେ ବିପକ୍ଷରେ ଭୋଟ କରିଥିଲେ 25ଟି ରାଷ୍ଟ୍ର। ଆମେରିକା, ଭାରତ ସମେତ ୟୁରୋପୀୟ ରାଷ୍ଟ୍ର ସପକ୍ଷରେ ଭୋଟ କରିଥିବା ବେଳେ ଚୀନ, ପାକିସ୍ତାନ, ରୁଷ ବିପକ୍ଷରେ ଭୋଟ ଦେଇଛନ୍ତି।
ଏହି ଐତିହାସିକ ମତଦାନ ପରେ ଜାତିସଂଘ ପକ୍ଷରୁ କୁହାଯାଇଛି ଯେ ପ୍ରତିବନ୍ଧକ ଯୋଗୁଁ ଗଞ୍ଜେଇର ଔଷଧୀୟ ଗୁଣ ଉପରେ ଅଧିକ ଗବେଷଣା ହୋଇପାରିନଥିଲା, କିନ୍ତୁ ଏବେ ଡ୍ରଗ୍ସ ତାଲିକାରୁ ବାଦ୍ ପଡ଼ିବା ପରେ ଏହାର ଔଷଧୀୟ ଚିକିତ୍ସା ଉପରେ ଧୀରେ ଧୀରେ ଆଶା ବଢ଼ିବ।
1985ର ନାର୍କୋଟିକ୍ ଡ୍ରଗ୍ସ ଆଇନ ଅନୁସାରେ ଭାରତରେ ଗଞ୍ଜେଇ ଏକ ନିଷିଦ୍ଧ ନିଶାଦ୍ରବ୍ୟ, କିନ୍ତୁ ଏହାକୁ ପାରମ୍ପରିକ ଚିକିତ୍ସା ପଦ୍ଧତିରେ ବ୍ୟବହାର କରାଯାଉଥିବା କୁହାଯାଏ। ଏପରିକି ଆୟୁର୍ବେଦର ବିଭିନ୍ନ ଔଷଧରେ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ହେଲେ ଏଥିରେ କେଉଁ ଔଷଧୀୟ ଗୁଣ ରହିଛି, ଏହା କେଉଁ ରୋଗ ପାଇଁ ବ୍ୟବହାର ହେବ, ତାହା ଏବେ ବି ରହସ୍ୟ ଭିତରେ ଅଛି। ତଥାପି ଏହା ବିଭିନ୍ନ ରୋଗରୁ ଉପଶମ ଦେଇପାରିବ ବୋଲି ବିଶେଷଜ୍ଞ ଦାବି କରନ୍ତି।
ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଗଞ୍ଜେଇରେ ଥିବା CBD ନାମକ ରାସାୟନିକ ପଦାର୍ଥ ଯାହା ମସ୍ତିଷ୍କକୁ ପ୍ରଭାବିତ କରିଥାଏ ଏବଂ THC ନାମକ ପଦାର୍ଥ ଆମ ଦକ୍ଷତାକୁ ବୃଦ୍ଧି କରିଥାଏ, କଷ୍ଟରୁ ଉପଶମ ମିଳିଥାଏ।
ଗଞ୍ଜେଇ ବ୍ୟବହାରର ଔଷଧୀୟ ଗୁଣ: ଓଜନ କମାଇଥାଏ, ଡାଇବେଟିସ୍କୁ ନିୟନ୍ତ୍ରଣ କରେ, କ୍ୟାନ୍ସର ବିରୋଧରେ ଲଢ଼େଇ, ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ କମ୍ କରେ, ଗ୍ଲୁକୋମା ରୋଗରୁ ଉପଶମ ଦେଇଥାଏ।
ଆମେ ଯଦି ଗଞ୍ଜେଇକୁ କଣ୍ଟ୍ରୋଲ ୱେରେ ୟୁଜ୍ କରିବା ପାଇଁ ଏଲାଉ କରିବା, ସେ ମେଡ଼ିସିନାଲ ପର୍ପଜରେ ହେଉ ବା ତା ଗଛରୁ କଟନ୍ ତିଆରି କରିବା ପାଇଁ ହେଉ ବା ସେ ଗଞ୍ଜେଇ ଗଛରୁ ଆପଣଙ୍କର ବାୟୋ ଫୁଏଲ୍ ତିଆରି କରିବା ପାଇଁ ହେଉ ବା ପ୍ଲାଷ୍ଟିକ୍ ତିଆରି କରିବା ପାଇଁ ହେଉ, ଆମେ ଯଦି ତା'ର କଲ୍ଟିଭେସନ୍, ପ୍ରଡକ୍ସନ୍ ଏବଂ କମର୍ସିଆଲାଇଜେସନ୍କୁ ଲିଗାଲାଇଜ୍ କରିବା, ସେଥିରୁ ଅନେକ ସୁଫଳ ମିଳିବ। ଏକଥା ବହୁତ ସାଇଣ୍ଟିଫିକ୍ ଲିଟରେଚର୍ ମଧ୍ୟ କହୁଛନ୍ତି।
ଜାତିସଂଘରେ ଗଞ୍ଜେଇକୁ ବିପଜ୍ଜନକ ନିଶାଦ୍ରବ୍ୟ ତାଲିକାରୁ ବାଦ୍ ଦିଆଯିବା ପରେ ଏହାର ବ୍ୟବହାରକୁ ନେଇ ବିଶ୍ୱର ଭିନ୍ନ ଭିନ୍ନ ଦେଶ ଭିନ୍ନ ଭିନ୍ନ ମତ ପୋଷଣ କରୁଛନ୍ତି। ୟୁରୋପରେ ଏହି ଆଇନକୁ ଲାଗୁ କରିବାରେ ବିଳମ୍ବ ହେଉଛି, କାରଣ ଅନେକ ଛୋଟ ଛୋଟ ଦେଶ ଅଛନ୍ତି ଯେଉଁମାନଙ୍କର ଭିନ୍ନ ମତ ରହିଛି। ବିଶେଷ କରି ଫ୍ରାନ୍ସରେ ବର୍ତ୍ତମାନର ରାଷ୍ଟ୍ରପତି ଗଞ୍ଜେଇ କାରବାରକୁ ନେଇ ହେଉଥିବା ଅପରାଧ ଉପରେ ଥିବା ଦଣ୍ଡାଦେଶକୁ ଉଠାଇ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଆମେରିକା ମଧ୍ୟ ଏ ସମ୍ପର୍କିତ ଆଇନରେ ପରିବର୍ତ୍ତନ ଆଣିବାକୁ ଚାହୁଁଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି ଏଥିରେ କିଭଳି ଅଧିକ ପୁଞ୍ଜି ବିନିଯୋଗ କରାଯିବ ସେ ଦିଗରେ ଆମେରିକା ଚିନ୍ତା କରୁଥିବା ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।